ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଏହି ତିନି ରାଶିର ବ୍ୟକ୍ତିଙ୍କ ଉପରେ ରହିବ ଲକ୍ଷ୍ମୀଙ୍କ କୃପାଦୃଷ୍ଟି, ମିଳିବ ଧନ। ଆଜି ଅନେକ ରାଶି ଉପରେ ଲକ୍ଷ୍ମୀଙ୍କ କୃପା ରହିବ। ଅନେକ ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ମିଳିପାରେ। ମେଷ, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ପ୍ରଗତିଶୀଳ ହେବ। ଗୁରୁତ୍ୱପୂର୍ଣ୍ଣ କାମରେ ଭଲ ଭାବରେ ବିଚାର କରି ନିଷ୍ପତ୍ତି ନିଅନ୍ତୁ। ବିରୋଧୀମାନେ ଆପଣଙ୍କ ପ୍ରଗତିରେ ଈର୍ଷା କରିବେ। ସମାଜରେ ଉଚ୍ଚପଦସ୍ଥ ଏବଂ ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ବ୍ୟବସାୟରେ ନୂତନ ଅଂଶୀଦାର ହେବେ, ଯାହା ବ୍ୟବସାୟରେ ପ୍ରଗତି ଆଣିବ। ଜୀବିକା କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ସମନ୍ୱୟ ରଖିବାକୁ ପଡ଼ିବ। ବ୍ୟବସାୟ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କୁ ହଠାତ୍ ଲାଭ ମିଳିପାରେ। ତୁଳା ରାଶି, ଆଜି ଆପଣଙ୍କର ପୂର୍ବରୁ ପଡ଼ି ରହିଥିବା କିଛି କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ରହିବ। କର୍ମକ୍ଷେତ୍ରରେ ବାଧା ହ୍ରାସ ପାଇବ। ଆୟର ଉତ୍ସ ବୃଦ୍ଧି ପାଇବ। ଶିକ୍ଷା ଏବଂ କୃଷି କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଲାଭଦାୟକ ସମ୍ଭାବନା ରହିବ। ବ୍ୟବସାୟ କ୍ଷେତ୍ରରେ କାମ କରୁଥିବା ଲୋକଙ୍କର ନୂତନ ବ୍ୟବସାୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଚାକିରିରେ କାମ କରୁଥିବା ଲୋକଙ୍କୁ ଉନ୍ନତିର ଲାଭ ମିଳିବ। ସରକାର ସହିତ ଜଡ଼ିତ ଲୋକଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। କୁମ୍ଭ, ଆଜି ଚାକିରିରେ ପଦୋନ୍ନତିର ସମ୍ଭାବନା ଅଛି। ବ୍ୟବସାୟରେ ଆପଣଙ୍କୁ ନୂତନ ସାଥୀ ମିଳିବ। ଆପଣଙ୍କ ବ୍ୟବସାୟିକ ସ୍ଥିତିରେ ଉନ୍ନତି ହେବ। ଆପଣ ନୂତନ ବ୍ୟବସାୟରେ ବ୍ୟସ୍ତ ରହିବେ। ସରକାରୀ ସାହାଯ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ବାଧା ଦୂର ହେବ। ସୁରକ୍ଷା କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ବିଶେଷ ସଫଳତା ମିଳିବ। ରାଜନୀତିରେ ଆପଣଙ୍କ ପଦବୀ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ କିଛି ସାମାଜିକ କାର୍ଯ୍ୟରେ ସକ୍ରିୟ ଭୂମିକା ଗ୍ରହଣ କରିବେ। କୋର୍ଟ ମାମଲା ଆପଣଙ୍କ ସପକ୍ଷରେ ଆସିବାର ସଂକେତ ଅଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।